ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଜସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ଆଜିର୍ ବ୍ଲଗ୍ଟା ଯିବା ସବୁ କପଡ଼ା ଲତା ସଫାସଫି କରବାରେ। ତ ନୂଆଖାଇ ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡ, ଆପଣମାନେ କପଡ଼ା ଲତା ସଫା କରୁଛନ୍ କିନି, ଘର ଦୁଆର ସଫା କରୁଛନ୍ କିନି କହିବେ। ମୁଇଁ ତ ଆଜିଠାନୁ ହିଁ ଷ୍ଟାର୍ଟ କରିଦେନି। ଆଜି ବେଗ୍ ପତର ସବୁ ଧୋଇଦେମି, ଆଉ ଯେତେ ଅଛି ଆମର ଆଜ୍ଞା କପଡ଼ା ଲତା ସବୁ ପହିଲା କାଜିମି ସଫା କରିଦେମି, ସେଟା ରଖିଦେମି ବ୍ୟାଗ୍ରେ, ତାର୍ ପରେ ଅଲଗା କଥା। ବ୍ୟାଗ୍ ଫ୍ୟାଗ୍ ସବୁ ଇଟା ମେଲା କରିନ ମୁଇଁ ନେମି ସଫା କରବାର୍ ଲାଗି ବ୍ୟାଗ୍କେ। ପହିଲା ଇଟା ବ୍ୟାଗ୍ ସଫା କରିଦେମି, ଯାହା ଜିନିଷ୍ ଅଛି ଇଟା ବହରଉଛେଁ ଦେଖୁନ୍। ଗାଡ଼ି ଚାବି ଚୁବା କେତେ ଜିନିଷ୍ ଇଟା ଏଥିର୍ ଭିତରେ ଭରି ଦେଇଛେଁ। ଇଟା ସବୁ ବହରେଇ ଦେମି ଆଉ ନେମି ଆଉ ବ୍ୟାଗ୍ଟା ସଫା କରିଦେମି। ଦୁହି ବ୍ୟାଗ୍କେ, ଆଉ ଗୋଟେ ବ୍ୟାଗ୍ରେ ବି ଶାଢ଼ୀ ମାନେ ଭର୍ତ୍ତି ହେଇଛି ଯେ ସେ ବ୍ୟାଗ୍ ଟିକେ କାଣା ହେଇଛି କି ଆମର ଚିରି ଚୁରା ଗଲାନ, ଖୁଲି ଖୁଲା ଗଲାନ, ସେଟାକେ ଟିକେ ବି ଆଜି ଟିପା ଟୁପି କରମି। ଆଉ ମୋତେ ନିହାତି ଗୋଟେ ବାକସଟେ ଦରକାର ପଡ଼ୁଛେ, ବାକସଟେ ନିହାତି ଆଣମି ଏଥର। କପଡ଼ା ଲତା ଏତେ କେନେ ରଖବ? ଗଡ଼ରେଜ୍ ବରଂ ପଛେ ଆଣମି ନୂଆ ବର୍ଷ ଆଡ଼େ, ବାକି ଏବେ ନିହାତି ମୋତେ ଗୋଟିଏ ବାକ୍ସଟେ ଦରକାର, ବାକ୍ସଟେ ଆଣମି। ଇ ସେ ବ୍ଲାକ୍ କଲର୍ର ଆମର ବ୍ୟାଗ୍ଟା ନିକେ ଆମେ ଯେତେବେଲେ ପଲାଲା ବେଲେ ଆଉ ଘରକେ ଆସିଲା ବେଲେ ଆମେ ଏଇଟା ଆନିଥିନୁ, ସେଟା ଦେଇଥିନୁ 1500। ଆଉ ଇଆଡ଼ର ବ୍ୟାଗ୍ ଏନ୍ତା ଆମର ଆଜ୍ଞା ଯାଇଥିଲେ ଆଉ ଗୋଟେ ମୁଇଁ ନେଇକରି ଆସ ବେଗ୍ ଫେଗ୍ଟେ ଯେ କପଡ଼ା ରଖମା ବୋଲିନିକି ସେଟା ନେଇକରି ଆସିଥିଲେ। ଦେଖ, ସେଟା ଇଟା ଦେଇଥିନୁ 1500, ଇଟା ଦେଇଥିନୁ 2500। ତ ଆମେ ଚାହିଁଥିଲେ ଗୋଟେ ମାନେ ଏବେ ମିଲୁଛେ 5000, 2-3 ହଜାର ବି ତ ମିଲୁଛେ, ଗଡ଼ରେଜଟେ ନେଇ ଆସି ପାରିଥିନୁ, ବାକି ଏତ୍କି ମାଇଣ୍ଡ ନି ଥାଇ ଆମର୍। ମୁଇଁ ଭାବୁଥିନି ବହୁତ ପଇସା ନଉଥିବା। ସବୁ କିଛି ଦୁନିଆ ଦେଖିଲା ପରେ ଏବେ ମୁଇଁ ଜାନୁଛେଁ ଯେ କେନ୍ଟା କାଣା ବୋଲି। ସର୍ଫ ଟିକେ ଦେଇକରି ଦେଖୁନ୍, ଏଇଟା ମୁଇଁ ପହେଲା ଏଇଟାକେ ଧୁଇ ଧୁଆ ଦଉଛେଁ, ତାର୍ ପରେ ପାଣିରେ ଧୁଇ ଦେଇକରି ଏଟାକେ ଶୁଖେଇଦେମି। ବେଶୀ କିଛି ମୁଇଁ ଏଟାକେ ଆଉ ନି କରିନ, ଏନ୍ତା ଉପରେ ଯେନ୍ ଗୁଣ୍ଡ ପଡ଼ିକରି ଅସ୍କଟ ହେଇଥିଲା ତ ସେଟାକେ ମୁଇଁ ଟିକେ ଖାଲି ସଫା କରିଦେଇଛେଁ। ଆଉ ତାର୍ ପରେ ମୁଇଁ ଧୁଇ ଧୁଆ ଦେଇଛେଁ ଏଇଟା। ରନ୍ଧା ବଢ଼ା ଆଜି ମୋର୍ ଶାଶ୍ କରବେ, ମୁଇଁ ଖାଲି ରନ୍ଧାନ ବସେଇ ଦେଇକରି କପଡ଼ା କାଚି ଯିମି। ଆସିଲେ ତୁନ ରାନ୍ଧମି ନ, ଭାତ ଭୁତି ରାନ୍ଧି ଦେଇଥିବ ବୋଲଛେଁ, ତ ସେ ହଁ କହିଛନ୍। ତାହାକୁ ବି ଭଲ୍ ନି ଲାଗ୍ବାର୍ ତେଲ୍, ତାକର୍ ବି ଜର୍ ଟିକେ ନି ଛାଡ଼ବାର୍ ତେଲ୍। ଦେଖୁନ୍, ସଫା ହେଇଗଲା। ଏବେ ତାକେ ଛାନିରେ ରଖିଦେମି। ଆମର୍ ଯେନ୍ ରନ୍ଧାଘର ଉଛାଇନ୍ ଉପରେ ତାକେ ମୁଇଁ ଶୁଖେଇ ଦେଇଛେଁ। ସୋ ଫ୍ରେଣ୍ଡ, ବନି ରହୁନ୍, ମୁଇଁ ଟିକେ ମ୍ୟୁଜିକ୍ ଆଡ଼୍ କରିଦେଇଛେଁ, ଏନ୍ଜୟ କରୁନ୍ ମ୍ୟୁଜିକ୍।
ଯାହା ଥିଲା କପଡ଼ା ଲତା ମୁଇଁ ଗଦେଇ ଦେଇଛେଁ ଏଇଟା ମୋର୍ ଖଟେ। ଏବେ ଆମର୍ ଆଜ୍ଞା ସାର୍ଟ ପ୍ୟାଣ୍ଟ ଦେଖୁନ୍ କେତେଟି, ଯେତେ ନେଇକରି ଯାଇଛନ୍ ହେତେ ଘରେ ରଖିଛନ୍। ଏଥର ମୁଇଁ ପୁରା ସଫା ସଫା ମନା କରିଦେଇଛେଁ, ଡ୍ରେସ୍ ପଟା କିଛି ବି କିଣବାର୍ ନାଇଁନ ତମର୍, କିଣିକରି ଆନବ ନାଇଁ। ଏଇ ଯାହା ରଖିଛ ସବୁ ପିନ୍ଧିକରି ଫିକ୍ଲ, ତାର୍ ପରେ ଯାକର କିଣବ ବୋଲି। ତ ସେ ବି ହଁ ଆଉ ନି କିଣନ ବୋଲିକରି ଯାଇଛନ୍। କେତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ସାର୍ଟ ଅଛି, ବାକି ପିନ୍ଧନ୍ନି, ବରମ୍ ଦେଇଦେସନ୍ ଲୋକ୍କେ। ଆଉ ଯିଏ ଥରେ ପିନ୍ଧିଦେଲା ତ ସେଟା ଆଉ ପିନ୍ଧନ୍ନି ବି। ଦେଖାମି ବହୁତ ଶୀଘ୍ର ଆମର୍ ଆଜ୍ଞାକେ ଦେଖାମି, ବହୁତ ଶୀଘ୍ର ଦେଖବାର୍କେ ପାଇବେ ନୂଆଖାଇ ଭିଡ଼ିଓରେ। କେବେ ଟ୍ରେନ୍ ବସବେ ଫିକ୍ସ ନି ହେବାର୍ ତେଲ୍ ତ ନି କହେବାର୍, ହେଥିର୍ଲାଗି କହେମା ଆଗ୍କେ ଭିଡ଼ିଓ ଦେଖିଥିଲେ କେବେ ଆସିବେ କାଣା ସବୁ କହେମା। ଭିଡ଼ିଓରେ ବନି ରହିଲେ ସିନା ଜାନବେ। ଏଟା ଦେଖୁନ୍, ରୂପା ଚଢ଼ି ଯାଉଛି, ଉତରି ଯାଉଛି, କପଡ଼ା ଲତା ରେଖା ଟିକେ ଟିକେ ପଡୁଛି। ଏମାନଙ୍କର ମହାନ ଇଚ୍ଛା ଯେ ପୁରୁଣା ଯେତେ ଡ୍ରେସ୍ ଅଛି ଆନବି ଆଉ ପିନ୍ଧବି। ନୂଆଟା ଦିଅ, ସେମାନେ ପିନ୍ଧନ୍ନି, 2 ଦିନ ପିନ୍ଧବେ, ଫିକିଦେବେ। ସେଟା ଯଦି ବର୍ଷେ ପରେ ବହରେଇ ଦେବ ତ ପିନ୍ଧବାର୍ ଲାଗି କହନିନ। ଦେଖୁନ୍, ଏଇଟା ଗୋଟେ ଧରିକରି ପଲଉଛେ, ଏବେ ପିନ୍ଧବା। ଏଇଟା ପଇସା ଦେନି ମୁଇଁ ସୋନାଲିକେ ସର୍ଫ ନେଇଯିବାର୍ ଲାଗି। ଦେଖୁନ୍ କେତେ କପଡ଼ା ଲତା। ଆଉ ବାହାରେ ଫିର୍ ଅଛି ଗୋଟେ, ତ ବସ୍ତାରେ ବି ଅଛି। ଦେଖୁନ୍, ଏଟା ଘର କେନ୍ତା ପଡ଼ିଛେ ତାଲି, ଏତେ ରହେଲା କପଡ଼ା। ସୋନାଲି, ରୂପାଲି ତାର ଦାଦା ସାଙ୍ଗେ ବସିକରି ଭାତ ଖାଉଥିଲେ। ଆଉ ଏଟା ମୁଇଁ ସବୁ ସଫା କରି କରି ନେଇ ଆସିଲିନ। ଆମର ଆଜ୍ଞା ସାର୍ଟ ପ୍ୟାଣ୍ଟ ଯେତେ ଅଛି ସବୁ ସଫା କରି ଦେଇକରି ଏଇଟା ଆନିକରି ଶୁଖେଇ ସାରିନେନ ବି। କିଛି ନାଇଁ, ସବ୍ ଦେଇକରି ଖାଲି କାଚି ଦେଇକରି ଆନବାରଟା ନ। ଏଇଟା କେଁ ପିନ୍ଧଲାଟା କି ମଇଲାଟା ଯେ ତାକେ ପିଟି ପିଟି କାଚବ। ମୋର୍ ରନ୍ଧା ଘରର ବି ଯଥା ନିନ। ଆରୁ ଏଇଟା ଆଲୁ ସିଝା ହେଇଥିଲା ଭାତ ରାନ୍ଧିକରି, ମୁଇଁ ଅଡ଼େଇ ଦେଖିନି, ନି ଅଡ଼େଇ ପାରନି। ଯାହା ବି ହଉ, ଭାତ ହେଇଯାଇଥିଲାନ, ଆଲୁ ସିଝା ହେଇଥିଲା ତ ମୁଇଁ ମସଲା ବାଟିକରି ଖାଲି ରାନ୍ଧବାର୍ ଥିଲା ନତୁନ୍। ଘରର ଅବସ୍ଥା ନୂଆଖାଇ ପରେ ଯାକର ଭଲ୍ ହେବା। ଏତେ ଅବସ୍ଥା, କେତେ ଅବସ୍ଥା, ଗୋଟେ ବୋଲି କ୍ୱାର୍ଟର ସବୁ ଅବସ୍ଥା ହେଇଛି। ଗଞ୍ଜରେ ମୁଇଁ ଏଇଟା ଭରି ଦେଇଥିସି ବୋଲଛେଁ ଯେତେ ମୋର୍ ଶାଢ଼ୀ ମାନେ, ଆଉ କାଲି ନେମି ସଫା କରି, କେନ୍ ତାରେ ଗୋଟେ ଆଉ ଚଉତି କରି ରଖ୍ମି ବୋଲିକରି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଦେଖୁନ୍ ମୋର୍ ଘରର ଅବସ୍ଥା। କେତେ କପଡ଼ା ଲତା ସବୁ ଗଦେଇ ଦେଇଛେଁ। ଏଟା ଯିବା ସଫା ହେବାର୍ ଲାଗି। ଅଧା ସଫା କରି ସାରିନିନ, ବାକିଟା ପଡ଼ିଛେ, ଏଟା ଗୁଟେ ସାଇଡ୍ରେ ରଖ୍ମି ଆଉ କାଲି ଅଧା କାଚିମି। ଆଜି ଖାଲି ଅଧା କାଚି ଦେଇଛେଁ, ଯେନ୍ଟାକି ହଜବେଣ୍ଡର। ମୁଇଁ ଜସ୍ମିତା welcome କରୁଛେଁ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ପ୍ଲିଜ୍ ଯେନ୍ ମାନେ ବି ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ ଯଦି ଭଲ୍ ଲାଗ୍ବା ଭିଡ଼ିଓ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବ, ଲାଇକ୍ ଟେ ବି କରିଦେବ, କମେଣ୍ଟ କରି କରି କହେବ କେନ୍ତା ଚାଲିଛେ ଆପଣମାନଙ୍କର ଆଡ଼େ ନୂଆଖାଇର, ନୂଆଖାଇ କାମ କବାର୍ କେନ୍ତା ଚାଲିଛେ କହେବେ। ମୁଇଁ ତ କିଛି ଏନ୍ତା ଷ୍ଟାର୍ଟ କରିନିନ, ଫାଷ୍ଟ ଷ୍ଟାର୍ଟ କରିଛେଁ କପଡ଼ା ଲତାରୁ। ସବୁ ତଲେ ତୁଲାନୁ ପକେଇ ଦେଇଛେଁ ଏଇଟା ମୁଇଁ। ଆଜି ସଫା କରମି ଉପରକେ। ସିଏ ବସ୍ତାରେ ଅଛି କୋଥଲି ମାନେ, ସେଟାକେ କାଲି ସଫା କରମି। ଦିନେକେ ତ ନାଇଁ ହୁଏ ସଫା କରି। ଆଉ ଆମକେ ବନ୍ଧକେ ଯିବାର୍କେ ପଡ଼୍ସି ସଫା କରବାର୍ ଲାଗି। ଡଲ୍ ମାନେ ବି ଅଛି ଛୁଆମାନଙ୍କର, ସଫା କରବାର୍ ଅଛି। ହେଲମେଟ୍ ସେନେ ଥିଲା, ଖରାପ ହେଇଯାଉଥିଲା ତ ମୁଇଁ ଆନିକରି ଏନେ ରଖିଦେଇଛେଁ। ଏଟା ଜରି ଗୁଟେ ଗୁଡ଼େଇ କରି ରଖବାର୍କେ ପଡ଼ବା, ଏଠାନେ ନି ରଖେ, ଉପରେ ରଖିଦେମି ଜରି ଗୁଡ଼େଇ କରି। ଏଥିଲାଗି କି ହଜବେଣ୍ଡ ଆସବାର ଅଛେ ତ ଗାଡ଼ି ଫାଡ଼ି ଫେନ୍ ଚଲାଲେ ଏଇଟା ଦରକାର ପଡ଼ବା, ତ ଭିତରେ ନି ରଖବାର, ନହେଲେ ଏଇଟା ରଖି ସାରିଥିମି। ଦେଖୁନ୍ ଯାହା ଅବସ୍ଥା। ଆମର୍ ଘର୍ ପେଣ୍ଟ କର୍ମୁ ବୋଲି ଭାବୁଛୁଁ, ମାନେ ଚୁନ୍ ଫୁନ୍ ଟିକେ ମାରିକରି କଲର୍ ଟିକେ ଦେମୁ ବୋଲୁଛୁଁ, କେନ୍ତା ହେବା ଯେ ଦେଖମା। ଚାଲୁନ୍, ଏଇଟା ମୁଇଁ ରଖ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ କେତେ ଅବସ୍ଥା କରି କରି ମୋର୍ ଘରକେ ପକେଇଛେଁ। ଅବସ୍ଥା ତ ହେବାନ, ଏଇଟା ନୂଆଖାଇ ଝରା ଫପଡ଼ା ସବୁ ଚାଲବା। ଯେତେ ଥିଲା କପଡ଼ା ଲତା ମୁଇଁ ବାହାରକେ ବହରେଇ କରିକି ତଳେ ଦେଇ ଦେଇଛେଁ। ଆଉ ଏଇଟା ଗୁଟେ ଗୁଟେ କରି ବାଛୁଛେଁ ଛୁଆମାନଙ୍କର୍ ସାର୍ଟ ପ୍ୟାଣ୍ଟ। ଛୁଆମାନଙ୍କର୍ ସାର୍ଟ ପ୍ୟାଣ୍ଟ ବେଲେ କାଣା କହେବ, କେତେ ଛୋଟ ଛୋଟ ଛୋଟଟା ଗଦେଇଛନ୍, କେବେ ଭଲ୍ କରି ପିନ୍ଧବାର୍ ନି। ଆଜି ଗୁଟେ ଚଏସ୍ ହଉଛେ ପିନ୍ଧବାର୍ ଲାଗି ତ କାଲି ଗୁଟେ ଚଏସ୍ ହଉଛେ ପିନ୍ଧବାର୍ ଲାଗି। ବସ୍ତାର୍ ବାଟେ କପଡ଼ା ଲତା ଅଛି, ହେଲେ ରଖବାର୍ ଲାଗି ଜାଗା ନିନ। ଛୁଆର୍ ଯେତେ, ବୁଆର୍ ହେତେ, ମା'ର୍ ହେତେ, ସମସ୍ତଙ୍କର୍ ସମାନ ପୁରା କପଡ଼ା ଲତା ଅଛି। ମୁଇଁ ତ ଗୁଟେ ବୁଝଲା କର୍ମି, ଯେନ୍ ଯେନ୍ଟା ନି ପିନ୍ଧବାର୍ ଫିକିଦେମି ବୋଲିକରି ଇଟା ବାଛୁଛେଁ, କେନ୍ଟା ପିନ୍ଧମୁ, କେନ୍ଟା ନେଇ, କେନ୍ଟା ରଖ୍ମି, କେନ୍ଟା ଫିକିଦେମି ବୋଲି। ମୋର୍ ପାଖେ ଯେତେ ବ୍ଲାଉଜ୍ ଅଛେ, ଯେତେ ଶାଢ଼ୀ ଅଛେ, ଯଦି ମୁଇଁ ପିନ୍ଧୁଥିତି ବେଲେ ସରିଯାତାନ। ସେଥିର୍ଲାଗି ବୋଲି ଇଟା 2-3 ବରଷ ହେଲାନ ଶାଢ଼ୀ ପଟା ଏତେ ବି ନି ଘିନବାର୍ ନ। ଘିନିକରି ଗଦାମି ଅଯଥା, ଦିନେ ପିନ୍ଧମି, କେନ୍କେ ଗୁଟେ ଯିମି ଯେ ପିନ୍ଧିଦେମି, ଆଉ ତାର୍ ପରେ ଯେନ୍ଟା କି ସେଟା। ତ ମୁଇଁ ହେଥିର୍ ଲାଗିର୍ ବୋଲି ଆଉ ଶାଢ଼ୀ ବି ନେଇ ଘିନବାର୍ ନ। ଘିନଲେ ଏଇଥର ବହୁତ ଦାମୀ ଦାମୀ ଶାଢ଼ୀ ଘିନମି। ଦାମୀ ଦାମୀ ବେଲେ ମୁଇଁ ବହୁତ ଦିନୁ ସମ୍ବଲପୁରୀ ଶାଢ଼ୀ ନି ଘିନବାର୍। ତ ଏଇଥର ମୁଇଁ ସମ୍ବଲପୁରୀ ଶାଢ଼ୀ ହେଲେ ଘିନମି ଯେ ମୁଇଁ ନି ପିନ୍ଧଲେ ବି ମୋର୍ ଶାଶୁ ମା ପିନ୍ଧବେ, ହେନ୍ତା ବୋଲି ଭାବୁଛେଁ। ଶାଢ଼ୀ ଘିନଲେ ମୁଇଁ ଘିନ୍ସି ନୂଆଖାଇକେ ଗୁଟେ ଘିନ୍ସି ଯଦି ଘିନ୍ମି ବେଲେ, ଆଉ ଦଶହରାକେ ନିହାତି ମୁଇଁ ଘିନ୍ସି। ପୁଅ ଜିଉନ୍ତିଆକେ ମୋର୍ ଦୁଇଟା ଶାଢ଼ୀ ନିହାତି ମୁଇଁ ଆନ୍ସି। ଆଉ ଏନ୍ତା ବିହା ବୁହି ଯଦି କାର୍ କାର୍ ହେବା ବେଲେ ଘିନାଘୁନି କର୍ସି, ନାଇଁ ହେଲେ ଚାଲ ଦୁଇଟା ନାଇଟି ଘିନ, ଦୁଇଟା ସାୟା ଘିନ, ପିନ୍ଧ, ସେତି ଦିନ ପାଇଯାଏସି। ଅଯଥା ଶାଢ଼ୀ ତ ପିନ୍ଧୁନଥିବ, ଘିନିକରି ରଖବାର୍ଟା ବି ଭଲ୍ ନାଇଁସି। ଏଇଟା ମୁଇଁ ଅଧା କପଡ଼ା ଲତା କାଚି କୁଚା କରି ଆନିକରି ଅଧା ମୋର୍ ଶାଶ୍ ଇଟା କାଚିବାର୍ ଲାଗି ଯାଉଛନ୍ କନ୍ଥଲି ମାନେ। ଆର୍ ସବୁଦିନର୍ କପଡ଼ା ଲତା ଠିକ୍ ନୂଆଖାଇକେ ହିଁ ବାହାରସି। ଆଉ ପୁରୁଣା କପଡ଼ା ଥୁଇ ଦେଇଥିବ ନିକେଁ, ନୂଆ ହେଇ ବହରାବ ବେଲେ ଦେଖିଲେ ନୂଆ ନୂଆ ଲାଗ୍ବା ଆଉ ପିନ୍ଧବାର୍କେ ଇଚ୍ଛା ଲାଗ୍ବା। 2 ଦିନ ପିନ୍ଧବ, ଫେର୍ ହେତ୍କେ ଯେନ୍ଟା କି ସେଇଟା ନିଅ ଆଉ ଥୁଇଦିଅ। ତ ଛୁଆମାନଙ୍କର୍ ଏଇଟା ବାଛି ଦଉଛେଁ, ଏଥର ସବୁ ବହରେଇ ଦେମି। ପିନ୍ଧି ନି ସାରବାର୍ ତ ଘିନେ ନିନ କପଡ଼ା ଲତା, ସେଟା ହଉଛି କଥା। ଆଉ ହେନ୍ତା ବି ଛୁଆମାନକେ ରଥରେ କିଣି ଦିଆହେସି, ନୂଆଖାଇରେ କିଣି ଦିଆହେସି, ଦଶହରାରେ କିଣି ଦିଆହେସି, ତାକର୍ ସବୁଦିନେ ନ। ଆଉ ତାକର୍ ବର୍ଥଡେରେ ତ କମ୍ପଲସରି ଘିନି ଦେସୁଁ ହିଁ ଦେସୁଁ। ରୂପାଲିର୍ ବର୍ଥଡେରେ ସୋନାଲିକେ ବି ଘିନି ଦେସୁଁ, ସୋନାଲିର୍ ବର୍ଥଡେରେ ରୂପାଲିକେ ବି ଘିନି ଦେସୁଁ। ମାନେ ଦୁଇ ଜଣକେ ଯେବେ ବି ଘିନି ଦେସୁଁ, ଦୁଇ ଜଣକେ ହିଁ ଘିନି ଦେସୁଁ। ଏଥର ନୂଆଖାଇ ସପିଂ ନି କରବାର୍ ତେଲେ ଆମେ, ମୁଇଁ ଭାବୁଛେଁ ଶାଢ଼ୀ ଫାଢ଼ୀ ନି ନେନ। ଦିନେ ଗଲେ କାଣା ଶାଢ଼ୀ ଗୁଟେ ନେଇଯିବ, ନେମି ତ ଦଶହରାକେ ନେମି, ସମ୍ବଲପୁରୀଟେ ଘିନ୍ମି ବୋଲି ଭାବୁଛେଁ ଏଥର ଦଶହରାକେ। ଦେଖାଯାଉ ଭଗବାନ କେନ୍ତି ଭଲ୍ କରି ରଖିଛେ, କେନ୍ତା ରଖିଛେ ଯେ। ଏଇଟା ତ ଆମର ଆଜ୍ଞା ପଲେଇ ଆସ୍ବେ, ନୂଆଖାଇ ଦେଉଁ, ତାର୍ ପରେ ନାନୀ ଘର୍ ମାନକେ ଯାଇକରି ବୁଲିକରି ଆସିକରି ଫିର୍ ଆମେ ଆମର୍ ଆଜ୍ଞା ପଲାବେ। ଏଥର ଘରେ ରହିବେ କାଣା, ଇନେ ବି କିଛି କାମ୍ ଏନ୍ତା ହିଁ ନି ହେବାର୍। ଘରେ ରହିକରି ଲାଭ୍ ନାଇନ। ମୁଇଁ ତ ଭାବୁଛେଁ ମୁଇଁ ବି ପଲାମି କେଁ ବୋଲି, ବାକି ସେ ମତେ ନେବାର୍ କେ ନି ଚାହେଁବାର୍, ତ ମୁଇଁ ସେଥିର୍ ଲାଗି ବୋଲି ଅଟକି ଦେଇଛେଁ। ଆଉ ଏଇଟା କେତେ ନୂଆ ପୁରୁଣା ସବୁକେ ମୁଇଁ ସାନି ଚିଟକି ଦେଇକରି ପକେଇ ଦେଇଛେଁ। କେତେଟା ନିହାତି ତିନିଟା କି ଚାରିଟା ସ୍କାର୍ଫ ଅଛି ମନେ, ସାୟା ତ ପାଞ୍ଚ ଛଅଟା ରଖିନିନ ସାୟା। ଆଉ ମୁଇଁ ପିନ୍ଧଲା ବେଲେ ଦେଖ ଖୋଜ୍ମି ଗୁଟେ ବି ନି ପାଏ। କେନ୍ କେନେ ଇନେ ସେନେ କପଡ଼ା ଲତା ରଖିଦେଇଥିସି ସେଥିର୍ଲାଗି। ସୋ ଫ୍ରେଣ୍ଡ, ଏନ୍ଜୟ କରୁନ୍, ମୁଇଁ ଟିକେ ମ୍ୟୁଜିକ୍ ଆଡ଼୍ କରିଦେସି ଏଠାନେ।